କରୋନାକୁ ମାତ୍ ଦେଲା ଆମେରିକା। ଆଉ କୌଣସି ଆମେରିକୀୟଙ୍କୁ ପିନ୍ଧିବାକୁ ପଡ଼ିବନି ମାସ୍କ, ଜରୁରୀ ବି ନୁହେଁ ସାମାଜିକ ଦୂରତା। ସିଡିସିର ଘୋଷଣା ପରେ ମିଡିଆକୁ ବିନା ମାସ୍କରେ ଆସିଲେ ରାଷ୍ଟ୍ରପତି ବିଡେନ୍। କହିଲେ, ସମ୍ପୂର୍ଣ୍ଣ ଟିକାକରଣ ଯୋଗୁଁ ମିଳିଲା ଐତିହାସିକ ସଫଳତା। ଏଣିକି 2 ବର୍ଷରୁ ଅଧିକ ବୟସର ଶିଶୁ ପିନ୍ଧିବେ ମାସ୍କ। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ। ଶିଶୁଙ୍କଠାରେ ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟିଂ କରିବାକୁ ପରାମର୍ଶ। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ କେନ୍ଦ୍ର ଓ ରାଜ୍ୟ ଦେବେ ସହାୟତା। ଆଜି ସନ୍ଧ୍ୟା 5ଟାରେ କାଳିଆ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପିଏମ୍ କିଷାନ ଯୋଜନାରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯିବ 19,000 କୋଟି। ଗଜରାଜଙ୍କ ପାଇଁ କାଳ ହେଲା ବଜ୍ରପାତ। ଆସାମର ନାଗନ ଜିଲ୍ଲା କୁଣ୍ଡଲି ପାହାଡ଼ ଅଞ୍ଚଳରେ 18 ହାତୀ ମୃତ। ଘଟଣାସ୍ଥଳ ପରିଦର୍ଶନ ପାଇଁ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ହେବ ପୋଷ୍ଟମର୍ଟମ। ଏବଂ ଆଜି ଭାଇଚାରାର ପର୍ବ ଇଦୁଲ ଫିତର। ମୁସଲମାନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ। କୋଭିଡ କଟକଣା ଯୋଗୁଁ ଖାଁ ଖାଁ ମସଜିଦ୍। କେବଳ 5 ଜଣଙ୍କୁ ନେଇ ନମାଜ ପାଠ। କାଶ୍ମୀରରୁ କେନ୍ଦ୍ରାପଡ଼ା ସବୁଠି କୋଭିଡ ନିୟମ ଭିତରେ ନମାଜ ପାଠ। ରାଜ୍ୟରେ ପୁଣି 12,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 12,390 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2201, ସୁନ୍ଦରଗଡ଼ରୁ 882, କଟକରୁ 719, ସମ୍ବଲପୁରରୁ 677। 22 ଜଣଙ୍କ ଜୀବନ ନେଲା ମହାମାରୀ। ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଛୁଇଁଲା କରୋନା। 48 ବିଚାରାଧୀନ କଏଦୀ ପଜିଟିଭ। କାରାଗାରରେ ରହୁଛନ୍ତି 927 ବିଚାରାଧୀନ କଏଦୀ।